ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆସେ, ଆମ ଶରୀରରେ ଯେତେ ରୋଗ ବୈରାଗ ସବୁ ସୃଷ୍ଟି ହୁଏ, ଏସବୁର ମୂଳ ହେଉଛନ୍ତି ଖାଦ୍ୟ। ଖାଦ୍ୟପେୟରୁ ହିଁ ଆମ ଶରୀରରେ ରୋଗ ବୈରାଗର ଆରମ୍ଭ। ତେଣୁ ଏହି ପରିପ୍ରେକ୍ଷୀରେ ଖାଦ୍ୟକୁ ନେଇ ଯଦି ଗୋଟିଏ କଥା ଆସେ, ତାହେଲେ ଆମର ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ, ପ୍ରତିପଦା ତିଥିରେ ଆପଣମାନେ ଚେଷ୍ଟା କରିବେ। ହୁଏତ ଏମିତି ବି ଜଣାପଡ଼େନି ଯେ ଆଜିକାଲି କର୍ମଜଞ୍ଜାଳ ଲିପ୍ତ ଲୋକମାନଙ୍କୁ କେବେ କେଉଁ ତିଥି ହେଲା ସେ ଜାଣିନଥିବେ। ତଥାପି ଯେଉଁମାନେ ଜାଣୁଥିବେ ସେମାନଙ୍କ ପକ୍ଷରେ ଜାଣିବା ଦରକାର। ବୋଇତି କଖାରୁ ବା ଯାହାକୁ କଦୁ କୁହାଯାଏ ଏବଂ ତରଭୁଜ, ଏଇ ଦୁଇଟି ଜିନିଷକୁ ଖାଇବା ବର୍ଜନ କରିଦିଅନ୍ତୁ। ଏପରିକି ପ୍ରତିପଦା ଦ୍ୱିତୀୟା ବେଳେବେଳେ ମିଶିକି ଥାଏ, ଥିଲେ ମଧ୍ୟ ଚଳିବ, ସେଦିନ ବର୍ଜନ କରିଦିଅନ୍ତୁ। କାରଣ କାହିଁକି ଖାଇବାନି ନା, କଖାରୁ ଏକ ଗରିଷ୍ଠ ଜାତୀୟ ଖାଦ୍ୟ। ଡାଲମା ଫାଲମାରେ ପଡ଼େ, ସବୁ ଅଳ୍ପ ପଡ଼େ, ଅନ୍ୟ ସବୁ ଫିଟି ଯାଇଥିବ, କିନ୍ତୁ କଖାରୁ ତା ଭିତରେ ଏଡ଼େ ଏଡ଼େ ହେଇ ଚାହିଁଥିବ। ପ୍ରତିପଦା ତିଥିର ଇଷ୍ଟ ଅଗ୍ନି। ଆୟୁର୍ବେଦୀୟ ଶାସ୍ତ୍ର ନୀତିରେ ମଧ୍ୟ, ଏମିତିକା ଆୟୁର୍ବେଦୀୟ ହୋମିଓପାଥି ଔଷଧରେ ମଧ୍ୟ କହନ୍ତି, ରବିବାର ଦିନ ଲୁଣ ଖାଇବନି, ଏ ଔଷଧ ଖାଇବ ଯଦି, ଏ ଔଷଧ ଖାଇବ ଯଦି ସନ୍ଧ୍ୟା ସମୟରେ ଖାଇବ, ସନ୍ଧ୍ୟା ପୂର୍ବରୁ ଖାଇବନି, ଏମିତି ମଧ୍ୟ ଅଛି। ତେଣୁକରି କଖାରୁ ଗୋଟିଏ ଗରିଷ୍ଠ ଖାଦ୍ୟ ହୋଇଥିବାରୁ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି ହୋଇଥିବାରୁ, ଯଦି କଖାରୁ କିମ୍ବା ତରଭୁଜ ଇତ୍ୟାଦି ଯେଉଁମାନେ ଭକ୍ଷଣ କରନ୍ତି ସେମାନଙ୍କର ଅଗ୍ନିମାନ୍ଦ୍ୟ ଦୋଷ ହୋଇଥାଏ, ମାନେ ସହଜରେ ହଜମ ହୋଇପାରିନଥାଏ। ତେଣୁକରି ପ୍ରତିପଦା ତିଥିରେ କଖାରୁ ବା ତରଭୁଜ ଯଦି ବର୍ଜନ କରନ୍ତି, ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।